ସୋନୁ ନିଗମ ଜଣେ ଏତେ ବଡ଼ କଳାକାର ହୋଇକିରି ମଧ୍ୟ ଯେତେବେଳେ ପାରାଦୀପ ବାଲିଯାତ୍ରାର ଷ୍ଟେଜକୁ ଚଢ଼ିଲେ, ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ଚପଲ ଓହ୍ଲେଇକିରି ଗାଇଲେ। ସୋନୁ ନିଗମ କ'ଣ ପପୁଲାର ନୁହନ୍ତି? ତାଠାରୁ ପପୁଲାର କ'ଣ ସାହୁ ଭାଉଜ ନିଶା ମହାରଣା, ଯିଏ ଉଲଗ୍ନର ନୃତ୍ୟ କରିକିରି ଯୁବପିଢ଼ିକୁ ନଷ୍ଟ କରୁଛନ୍ତି, କିନ୍ତୁ ତାଙ୍କୁ ପପୁଲାର ବନେଇ ଦେଇଛନ୍ତି ଆମରି ଯୁବପିଢ଼ି। ମା ଭଉଣୀମାନେ ଡରିଲେଣି ଯାତ୍ରାକୁ ଯିବାକୁ, କାହିଁକିନା ଯୁବପିଢ଼ିମାନେ ଯାହା କଲେଣି ଏବେ ଯାତ୍ରାରେ ନିଶା ମହାରଣା ସାହୁ ଭାଉଜକୁ ଟଙ୍କା ଦେବାର ଭିଡ଼ିଓ କରୁଛନ୍ତି। କ'ଣ ଲାଭ, କ'ଣ ଏଥିରୁ ମିଳୁଛି? ଆଜି ପପୁଲାର ରାତିକା ରାତି ବନେଇ ଦେଇଛ ସାହୁ ଭାଉଜକୁ, ଯିଏ ତାର ଉଲଗ୍ନର ନୃତ୍ୟ ଦେଖାଉଛି, ଯାହାକୁ ପାଇ ତାକୁ ଗାଳି କରୁଛି। ନିଶା ମହାରଣା ଯିଏକି ଭିଡ଼ିଓରେ କେବଳ ଭାଷା ଛଡ଼ା ଆଉ କିଛି ତା ଭିଡ଼ିଓରେ ପାଇବେନି, ସେ କ'ଣ ସୋନୁ ନିଗମ ଠାରୁ ବହୁତ ପପୁଲାର? କିନ୍ତୁ ସିଏ ପପୁଲାର ନ ହୋଇକିରି ବି ଆମ ଯୁବପିଢ଼ିମାନେ ତାଙ୍କର ସେ ହଲା ନୃତ୍ୟକୁ ବହୁତ ପପୁଲାର ବନେଇ ଦେଇଛନ୍ତି। ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କିଏ ପ୍ରକୃତ କଳାକାର। ଜୟ ଜଗନ୍ନାଥ।